ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ଆମର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୁରା ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ତ ମୋର ପଖାଳ, ଆପଣମାନେ ଜାଣିଛନ୍ତି, ବହୁତ ଫେଭରେଟ୍ ମୋର। ଆଉ ଚାଲନ୍ତୁ ଦେଖିବା ଆଉ।
ଏସବୁ ଏତେ ଆମ୍ବ ଆସିଛି, କ'ଣ ହବ?
ଆଚାର।
କ'ଣ ଆମ୍ବଟାକୁ ଟେଷ୍ଟ କରା, ମାନେ ପରୀକ୍ଷା କରାହଉଛି ନା କ'ଣ? ଆମ୍ବଟା ମିଠା ହବ ନା କଞ୍ଚା ନା ଖଟା?
ଏଇଟା ତ ମଙ୍ଗେଇ ହବ। ମୁଁ ତମ ନାଁ ଲେଖିଦେଇଛି।
କେତେ ବଡ଼ ବଡ଼ ଆମ୍ବ!
This is for you.
ଆମ୍ବ ଆଚାର ହବ। ଆମ୍ବ ସରା ତ ହେଇସାରିଲାଣି।
ଆମ୍ବ ସରଟା କାଟିଲେ।
ଆମ୍ବୁଲ ବି ହେଇସାରିଲାଣି।
ଆଉ ବୋଉ, ଏତିକି ଆଣିଲେ ହବ ନା? ଏତିକି ହବନି, ଅଳ୍ପ ହବ। ହଁ।
ବୋଉ ବର୍ତ୍ତମାନ କରୁଛି ଏକରେ ଘାଣ୍ଟ ତରକାରୀ ପାଇଁ ପରିବା କଟା ପ୍ରସ୍ତୁତି। ଘାଣ୍ଟ ତରକାରୀ ହେବ ବୋଲି ଆଜି ବହୁତ ଦିନ ପରେ ଆଜି ଘାଣ୍ଟ ଖିଆଯିବ। ମୋର ତ ଘାଣ୍ଟ ବହୁତ ପସନ୍ଦ। ଏକରେ ବୋହୂ ବି ଲାଗି ପଡ଼ିଛନ୍ତି ସେମ୍ କାମରେ। ଏକରେ ବୋହୂ ମସଲା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଏପଟେ ଶାଶୁ ପରିବା କଟାରେ ଲାଗି ପଡ଼ିଛନ୍ତି। ସୁଚି, ଆପଣଙ୍କୁ ଆସିଛି ଘାଣ୍ଟ ତରକାରୀ?
ଆଉ ଆସିନି, ଆମ ଘରେ ମୁଁ କରେ କେମିତି।
କେମିତି ଘାଣ୍ଟ ତରକାରୀଟା ପ୍ରସ୍ତୁତ ହୁଏ କହିଲ ଦେଖିବା।
ଘାଣ୍ଟରେ ଆଗ ମସଲା ତାକୁ କଷେଇବ।
କ'ଣ କ'ଣ ମସଲା?
ଅଦା, ପିଆଜ, ରସୁଣ ପେଷ୍ଟ, ତାପରେ ଯେତିକ ଗୁଣ୍ଡ ମସଲା, ତାପରେ ବୋଇତାଳୁଟାକୁ ସେ ମସଲାରେ ପକେଇବ। ବୋଇତାଳୁଟା ଫୁଟିଗଲା ପରେ ସବୁ ପରିବା ପଡ଼ିବ।
ହଁ, ତାପରେ ହେଇଗଲା ପ୍ରସ୍ତୁତ ଘାଣ୍ଟ ତରକାରୀ।
ମସଲାରେ ବୋଇତାଳୁଟା ପଡ଼ିବ। ବୋଇତାଳୁଟା ପୁରା ପେଷ୍ଟ ହେଇଗଲା ପରେ ସବୁ ପରିବା ପଡ଼ିବ।
ତାପରେ?
ତାପରେ କ'ଣ? ଏଥିରେ ନଡ଼ିଆ ପଡ଼ିଲେ ତମେ ଖାଇବ କି କୁହ? ଆମେ ନଡ଼ିଆ ପକେଇବୁ ନହେଲେ।
ଏ ନଡ଼ିଆ ପକେଇକି ଯାହା ପକା, ମୋର ପା ଘାଣ୍ଟ ତରକାରୀ ବହୁତ ଫେଭରାଇଟ୍। ବର୍ତ୍ତମାନ ବୋହୂ କହିଲେ କିଭଳି ଭାବରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ ତାଙ୍କ ପ୍ରଣାଳୀ। ବର୍ତ୍ତମାନ ଶାଶୁ କହିବେ ତାଙ୍କ ପ୍ରଣାଳୀରେ କେମିତି ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ। ବୋଉ, କେମିତି ହୁଏ?
ପରିବାକୁ ଆଗେ ତେଲରେ ଭାଜିଦେବ। ତାକୁ ହେଇସାରିଲା ପରେ ପୁରା କଷା ଭଳିଆ ତାକୁ ଆଉ ଅନ୍ୟ ଜାଗାକୁ କାଢ଼ିଦେବ। ଦେଇକି ମସଲା ପତ୍ର କଷିକି ତା ଦେହରେ ପରିବାକୁ କଷିବ। କଷିକି ସେଇ ବୁଟ, ମଟର, ନଡ଼ିଆ ଯାହା ପକେଇବା କଥା ପକେଇବ, ଆଉ ମସଲା ମସଲି ପକେଇବ, ଏଇଆ କରିବ, ଏମିତି କରନ୍ତି ଆଉ।
ହଉ, ଦେଖିବା ଆଜି। ବର୍ତ୍ତମାନ ଆଜି ବୋହୂ ପାଳି, ଆଉ ଆଜି ବୋହୂ ପ୍ରସ୍ତୁତ କରିବେ ଘାଣ୍ଟ ତରକାରୀ। କାରଣ ଆଗରୁ ତ ଆମ ଘରେ ବୋଉ ବହୁତ ଥର ପ୍ରସ୍ତୁତ କରିତେ ଆମେ ଖାଇକି ଦେଖିଛୁ କିଭଳି ଲାଗେ। ତ ଆଜି ଦେଖିବା ବୋଉ ହାତରୁ କିଭଳିଆ ଟେଷ୍ଟ ବାହାରୁଛି। ସେ ଅନୁସାରେ ତାଙ୍କୁ ନେକ୍ସଟ ଟାଇମ୍ ଆଉ ଥରେ ଦିଆଯିବ ଚାନ୍ସ କରିବା ପାଇଁ, ନହେଲେ ମୂଳରୁ ଦିଆଯିବନି, ଆଉ ବୋଉ କରିବ। ଆଉ କଣ, ଚ୍ୟାଲେଞ୍ଜ ଆକ୍ସେପ୍ଟ? ଶୁଭିଲାନି।
ୟେସ୍। ଜେପା ଧମକି ଦେଇକି ପଳେଇଲେ।
ଜେପାଙ୍କୁ ଟିକେ ଘାଣ୍ଟ ଦବ।
ଜେପା, ଆସ।
ଏଇଠି ଆସ, ଏ ଡାକୁଛି ପା ଜେପା।
ଜେପା, କେମିତି ଘାଣ୍ଟ ତରକାରୀ ହୁଏ? ଘାଣ୍ଟ ତରକାରୀ କେମିତି ହୁଏ?
ଆଜି ପା ଘାଣ୍ଟ ତରକାରୀ ଇଏ କରିବ। ଫାର୍ଷ୍ଟ ଟାଇମ୍ ଘାଣ୍ଟ ତରକାରୀ କରିବ ଯେ କରିପାରିବନି?
ସୋଲା, ମଟର, ନଡ଼ିଆ, କଦଳୀ ସବୁ।
ସବୁ। ଆଉ ଏଇଟା ସୋଲା, ମଟର, ନଡ଼ିଆ କାଟିଛି। ଏଇଟା କଦଳୀ ଫଦଳୀ ସବୁ କଟା ହେଲାଣି।
ସବୁ ଗୋଟେ ଘାଣ୍ଟ, ଯାଇ, ବୁଟ ଯାଇ, ଯାଇ ସବୁ ପଡ଼ିବ, ବୋଇତାଳୁ ପଡ଼ିବ।
ବର୍ତ୍ତମାନ ଜେପା କହିଲେ ତାଙ୍କ ପ୍ରଣାଳୀରେ କେମିତି ଘାଣ୍ଟ ତରକାରୀ।
ବୋଇତାଳୁ, କଖାରୁ, ନଡ଼ିଆ, କଦଳୀ, ମୁଗ ଯାଇ, ବିରି, ଏଇ ଯୋଉ ଚଣା ଯାଇ ସବୁ ତ ପଡ଼ିବ।
ବିରି, କୋଳଥ ନା?
ବିରି ପଡ଼ିବ, ଯାଇ ତ ଦି ତିନି ପ୍ରକାର ପଡ଼ିବ ନାହିଁ?
ତମେ ଏଇନା କହିଲ ବିରି ପଡିବ।
ହଁ, ସେ କହିଲେ।
ନାହିଁ। ଘାଣ୍ଟ ତରକାରୀ ବିଭିନ୍ନ ପ୍ରକାର 21 ପ୍ରକାର ପଡ଼ିବ ନାହିଁ?
ହଁ।
ପ୍ରକାର ପରିବାଟା ଘାଣ୍ଟ ତରକାରୀ।
21 ପ୍ରକାର ସିନା ପରିବା ପଡିବ, ଡାଲି କଣ 21 ପ୍ରକାର ପଡିବ?
ଡାଲି ଦି ତିନି ପ୍ରକାର ପଡ଼ିବନି ଆଉ? ଯୋଉ ଡାଲିଟା ଫିଟିଯିବ ସେ ଡାଲି ପକେଇବା, ବିରି ସିନା।
ହଁ, ସେ ହରଡ଼, ବୁଟ ଏଇରା ସବୁ ପଡେ।
ସେଇ ଯୋଉ ଯାଇ ଫିଟିବ ସବୁ ଆଉ ଜାଣି ଘାଣ୍ଟ ତ ତା ନାଁ ଘାଣ୍ଟ ଆଉ। ଯଦି ଚାଖିବେ ମିଠା ନହେଲେ ଗୁଡ଼ ଟେଳ ପକେଇଦେବି, ମୁଁ ଖାଇଛି।
ଗୁଡ଼ ବି ପକାନ୍ତି ଆଁ?
ଗୁଡ଼ ପକେଇଦେବି।
ପୋଇ କଖାରୁ ପଡ଼ିବ, ବରଡ଼ା 2 ଖଣ୍ଡ ପଡ଼ିବ, ଆଉ ଖଡ଼ା ପଡ଼ିବ, କଖାରୁ ପଡ଼ିବ, ଟମାଟୋ, ବାଇଗଣ, ଆଳୁ, ସାରୁ, କଦଳୀ।
ଘାଣ୍ଟ ତା ନାଁ ବିଭିନ୍ନ ପ୍ରକାର ପଡ଼ିବ।
ହଁ, ଭେଣ୍ଡି, ଜହ୍ନି ସବୁ ତ ପଡ଼ିବ, ଗୋଟେ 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 ଗୋଟେ, ପୋଟଳ, କାଙ୍କଡ଼।
ଇଏ କହୁଛି ସବୁ ପରିବାକୁ ମସଲାରେ କଷିଦବ, ହେଇଗଲା ଘାଣ୍ଟ ତରକାରୀ।
କେତେ ମିଛ ଦେଖ। ମୁଁ କହିଲି ବୋଇତାଳୁଟାକୁ ମସଲାରେ କରିବ, ବୋଇତାଳୁଟା ଫୁଟିଲେ ସବୁ ପରିବା ପକେଇବ।
ଆଗରେ ବୋଇତାଳୁଟା ସନ୍ତୁଳି ଦଉଥିଲେ ଆଗେ ତେଲରେ, ଆଉ ସନ୍ତୁଳା ଆଣି ସବୁ ପକେଇ ଦଉଛନ୍ତି, କାଟିକି ଧୋଇକି ପକେଇ ଦଉଛନ୍ତି। ତରକାରୀ ତ କାଟିକି ପକେଇ ଦଉଛନ୍ତି ଧୋଇକି, ଆଉ କୋଉଠି ଜାଳୁଛନ୍ତି ବୋଇତାଳୁ ଆଜିକାଲି?
ମସଲାରେ କଷୁଛନ୍ତି ସବୁ ଭୋଜିରେ, ମୁଁ ଦେଖିଛି।
ଆଉ
ଆମ ଗାଁରେ ଯେତିକି ଭୋଜି ସବୁ ହୁଏ ମୁଁ ଦେଖିଛି, ଆଗ ବୋଇତାଳୁଟା ମସଲା କଷିଦେବେ, ବୋଇତାଳୁଟା ହେଇଗଲା ପରେ ତାପରେ ସବୁ
କାଟିକି ଛାଡ଼ି ଦଉଛନ୍ତି ଆଉ।
ହେଇଆ।
ଆଜି ତରକାରୀ ମାନେ କେମିତି ପକଉଛନ୍ତି ବୋଇତାଳୁ ସବୁ?
ଟମାଟୋ ଅଛି ପରା, ଏଟା ସାତ ପକେଇବା।
ହଁ, ଗୋଟେ ପକେଇଦେ।
ପକେଇଛି ପରା ଦିଟା।
ଏପଟେ ଶାଶୁ ପିଉଛନ୍ତି ଚାହା। କେମିତି ଚାହା ହେଇଛି ବୋଉ? ବଢ଼ିଆ ହେଇଛି। ଖାଲି କ୍ୟାମେରାଟା ଦେଖିକି କହୁଛୁ ନା ସତରେ ଭଲ ହେଇଛି?
ନା ନା, ଭଲ ହେଇଛି ନା।
ଭଲ ହେଇଛି। ବର୍ତ୍ତମାନ ରୋଷେଇଆ ଲାଗି ପଡ଼ିଲେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ। କଡ଼େଇରେ ବର୍ତ୍ତମାନ ପକେଇ ଦେଇଛନ୍ତି ଶୁଖିଲା ଲଙ୍କାକୁ ଫୁଟଣ। ଏଟା କି ଡାଲି ନେଇଛ?
ଏଟା ବୁଟ ଆଉ ମଟର। ମଟର ବତୁରି ନେଇ ବର୍ତ୍ତମାନ ବତୁରା ହେଲା। ଆଉ ଇଏ ହରଡ଼, ଇଏ ବୁଟ ଆଉ ମଟର।
ଏକ ପରିବାର ସନ୍ତୁଳା ହେଉଛି ନା କ'ଣ? ସନ୍ତୁଳା ହେଇସାରିଲା ପରେ ମସଲା ଦିଆହବ।
ସିଝି ସାରିଲା ପରେ ପଛରେ ମସଲା ଦିଆହବ।
ନଡ଼ିଆ ପଡ଼ିବ କି ସେଥିରେ?
ହୁଁ।
ଆମେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ପାଖରେ। ଭାଉଜ କେଉଁ ପ୍ରଣାଳୀରେ ରୋଷେଇ କରୁଛନ୍ତି ଦେଖନ୍ତୁ। କୋଇଲାରେ ରୋଷେଇ ଚାଲିଛି। ତାଙ୍କର ପଇସା ବଞ୍ଚେଇବା ପାଇଁ କୋଇଲା ରୋଷେଇ। ଆଉ ପଇସା ବଞ୍ଚେଇବା ପାଇଁ ତମେ କୋଇଲାରେ ରୋଷେଇ କରୁଛ, ଦିନେ କାଠରେ, ଦିନେ ଚୁଲିରେ, ଦିନେ ଗ୍ୟାସରେ। ଆଉ ତମ ଗାଁରେ ଏମିତି ରୋଷେଇ କରୁଥିଲ? କେମିତି କରୁଥିଲ?
ଏମିତି ଏଇଟା ଟେକା ଚୁଲି। ଆମ ଗାଁରେ ଅଛି ମାଟିରେ ବନେଇକିନା ଚୁଲି।
ହଁ, ତମ ଗାଁରେ ଖାଲି କୋଇଲା ଜାଳୁଛନ୍ତି ନା?
କୋଇଲା, ଗ୍ୟାସ, କାଠ। ସମସ୍ତେ ଆଉ କୋଇଲା ଆଣିକିନି ଜାଣିପାରେ, କିନ୍ତୁ ଲୁଡୁଟା 800 900। ସାଇକେଲରେ ଆଇଲେ 1000, ସ୍କୁଟରରେ ଆଇଲେ 1000।
ଫାଷ୍ଟ ଏମିତି ଖାଲି ଧୂଆଁ, ତମ ଗାଁରେ ତ ସବୁ ଧୂଆଁ ବାହାର କରୁଥିବ ଖାଲି।
ଆଉ ମଶା ଲାଗିବେନି?
ଏ ଯୋଉ ଧୂଆଁ ବାହାର କରୁଛ, ତମ ମଶାକୁ ମଶା ମରିବେ, ରୋଷେଇକୁ ରୋଷେଇ ହବ, ଦି ଆଡୁ ଲାଭ ତମର ନା? ଆଉ ତମ ଘର କୋଉଠି କହିଲ?
ଆମ ଘର ଜଟିଆ।
ଆ ସେଇଥିପାଇଁ ଆଉ ଏତେ ଚାଲାକି ଆଉ ନା?
ଜଟିଆରୁ ଆସିଲି।
ହଁ, କୋଉଥିରେ ଆଇଲ?
କାରରେ।
କାରରେ ଆଇଲ?
ଆଉ।
ତମ ଗାଁକୁ କାର ଯାଉଛି?
ନା, ରାସ୍ତା ନାହିଁ ଆମ ଗାଁକୁ।
ବିଲ ବାଟେ ପଳେଇ ଆଇଥିବ, କାରଟା ଏଇଠି ଠିଆ ହେଇଥିବ, ତାପରେ ଆସିଥିବ।
ତମ ଭାଇ କୋପଟେ ଗଲେ ମୁଁ
No, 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 no.
ଢାବାରେ ଖାଇଲେ। ଆମ ଘରେ ଆଉ ଖାଇନାହାନ୍ତି, ରୋଷେଇ ଆମର ସବୁ ନଷ୍ଟ ହେଇଗଲା। ଯେତେ ଭୋଜି କରାହେଇଥିଲା ସବୁ ନଷ୍ଟ ହେଇଗଲା।
ଆଉ ଭୋଜିଟା ଧରିକି ଆସିଲନି ଆରି କାର ଭିତରେ ଧରିକି?
କାଇଁ ଆଉ ତମ ଭାଇ କହିଲେ ନା, ଧରିକି ମାଛ ଭଲ ହେଇଯାଇତା।
ଆଉ କଣ, ଆମ ଘରେ ରଖିକି ଖାଇଥାନ୍ତୁ ଆମେ।
ତମେ ବାହାଘରକୁ ଆସିଲନି, ନୁଚିଲ ଯାଇନି ଆଡେ।
ନୁଚିଲ ନା, ତମେ ଡାକିଲନି ତମ ଭୋଜି ସରିଯିବ ବୋଲି।
ମୁଁ ତମକୁ ଚିହ୍ନିଥିଲି ଆଗରୁ କି? ଏବେ ତ ଏଠିକି ଆସିଲାକୁ ଚିହ୍ନିଲି ନା।
ହଁ, କେମିତି ଚିହ୍ନିଲ? ଆଧାର କାର୍ଡ ଦେଖିକି? ଏ ଇଂଲିଶ କହୁଛ ଆଉ କଣ ନା?
ଇଂଲିଶ କାଇଁ ମ, କମ ତମଠୁ।
ନାଇଁ ମ, ଫେସ୍ ଟୁ ଫେସ୍ କହୁଛ।
ମଲା ସାମନେ ସାମନେ।
ହଁ।
ସାମନେ ଆଉ ମୁଁ ଆମ ଦେଖିଦେଲି ତମକୁ, ଦେଖିଲା ବାହାଘରକୁ ଦେଖିଲା ଚିହ୍ନିଲି।
ହୁଁ, ଆଗରୁ ଚିହ୍ନି ନଥିଲ ନା? ଆଉ କହିଲନି, ମୁଁ ଅନଲାଇନରେ ମୋ ବାୟୋଡାଟା ପଠେଇ ଦେଇଥାନ୍ତି, ଦେଖିଥାନ୍ତ।
ମୋବାଇଲ ଧରିଥିଲି।
ଆଉ ଏଇଠିକି ଆସିଲା ଏଠୁ ମୋବାଇଲ ଧରିଲ?
ଏଇଠି ଆସିଲା ମୋବାଇଲ, ତମ ଭାଇ ଦେଲା।
ଆଉ କୋଉ ଦିନ ଇଏ ଜଳିବ? ଏ ତ ଧୂଆଁ ହଉଛି ଯେତେବେଳେ ହେଲା।
ଅଧଘଣ୍ଟା ଭିତରେ ଜଳିଯିବ। ଟାଇମ ଲାଗିବ ବେଶୀ ଟିକେ, ଜାଳିଲେ ଧୂଆଁ ହେଲେ ଲାଗିଯିବ। ଆଉ ମଣିଷ ଧୂଆଁ ଚିଆ ଖଞ୍ଜି।
ଯାଉ, ତମ ଭଳି ସ୍ତ୍ରୀ ଲୋକ ଥିଲେ ପଇସା କଣ, ପଇସା ବଞ୍ଚେଇ ବଞ୍ଚେଇ ପୁରା ବସ୍ତାରେ ରଖିବ ଆଉ।
କାଇଁ ବସ୍ତାରେ ଆଉ ରଖିବ?
ଆଉ କଣ, ତମେ ଦିନେ କରୁଛ ଚୁଲିରେ, ଦିନେ କରୁଛ ଗ୍ୟାସରେ, ଦିନେ କରୁଛ କୋଇଲାରେ।
ଅଳ୍ପ।
ବର୍ତ୍ତମାନ ଘାଣ୍ଟ ତରକାରୀ ସିଝା ରେଡି ହେଇଯାଇଛି। ବର୍ତ୍ତମାନ ମସଲା ଦିଆ ହେଇକି ତାକୁ ଫୁଟାଯିବ। ବର୍ତ୍ତମାନ ଫାଇନାଲି ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ହଁ,